ଗରମ ହେଇଛି ଝୋଳ। କଣ ଅଛି? ମାଉସୀ ଅନବକ୍ସିଂ କଲେ ମାନେ କିଛି ଭଲ ଜିନିଷ ହେଇଥିବ ନା। ଆଉ ଭାତ ସଇଲା, ଏବେ ଚିକେନ। ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବାବୁ, ମୁଁ ଏଇଗୁରା ଖରକି ଦଉଛି, ହେଲା?
ହୁଁ। ହୁଁ।
ତୁ ଅଲଗା କାମ ଗୁରା କର।
ହୁଁ।
ଏଇଟା କାହାର?
କରେଣ୍ଟ ଆସିଲା।
କରେଣ୍ଟ ଆସିଲା, ଘର ଭିତରଟା ଖରକି ଦେବା। ହଁ।
ହୁଁ, ପାଣି ଦିଆ ହେଇନି, ଶୁଖିଗଲାଣି ନା? ଦେ ନା, ଏ ଦେ ନା।
ଏଇଟା ଇଏ ଖୋଲିଆ। ହଁ।
ଖୋଲି ହବନି।
ଖୋଲିବି, ପୁରା ଟାଣ ହେଇଯାଇଛି।
ହୁଁ। ହେଇ, ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ।
ଲାଗି ଯାଇଛି, ପୁରା ଟାଣୁଆ ହେଇଯାଇଛି ବା।
ହୁଁ। ସାପ କୋଉଠି ଦେଖିଥିଲୁ?
ସାପ ସେଇଠି ଦେଖିଥିଲି, ସେଇଠି।
ହୁଁ।
ଏଇଠି ଯୋଉ ସାପ ଆସୁନଥିଲା, ସେଇ ସାପ ହିଁ ବୁଲୁଛି ସବୁଆଡେ ଏବେ।
ହୁଁ। ବୁଲୁଛି।
ଆଉ ଏଇଠି ସେଦିନ ଆମେ ଦେଖିନଥିଲୁ, ସେଇ ସାପ ହିଁ, ଆଉ ଅଲଗା ସାପ ନୁହେଁ।
ହୁଁ।
ମୁଁ ତାକୁ ଚିହ୍ନିଛି ପୁରା ଦେଖିକି।
ତା ନାମ?
ହଁ।
ନାମ?
ନାମ ଜାଣିନି, ମୁଁ ପୁରା ତାକୁ ମନେ ରଖିଛି।
ହୁଁ।
ଏଇଠି ଯେମିତି ଦେଖାଉଥିଲା ସିଏ, ମୁଁ ଜାଣିନି, ସିଏ ବି ସେମିତି ଦେଖାଯାଉଛି।
ଡମଣା। ଓହୋ।
ଆମେ ବାବୁର ମୋର ପୁରା ଡେରିରେ ଉଠିଲୁ। ମାଉସୀ ତାଙ୍କର ଆଗେ ଉଠିକି ପୁରା ରୋଷେଇବାସ ସରି, ମାନେ ରୋଷେଇ କରିକି ସବୁ ରେଡ଼ି କରିଦେଇଛନ୍ତି। ଆମେ ଉଠିଲା ବେଳେ ଦେଖୁଛୁ ଚୁଲି ଫୁଲି କ'ଣ ଲଗା ହେଇନି ଏପର୍ଯ୍ୟନ୍ତ। ଦେଖିଲା ବେଳେ ଆମେ ଡେରିରେ ଉଠିଛୁ। ଲିଭା ଲିଭି ସରିଥିଲା, ମାଉସୀ ଲିଭେଇ ଦେଇଥିଲେ। ଆଉ ଏବେ ଆମେ ପାଠ ପଢ଼ୁଛୁ ବାବୁର ମୋର ଏଇ ଘର ଭିତରେ ବସିକି, ଆଉ ମାଉସୀ ତାଙ୍କର ସେପଟେ ଅଛନ୍ତି। ଆଉ ପାଠ ପଢ଼ା ସରିଲା ପରେ ଭାତ ଖାଇବା, ଆଉ ତାପରେ ଦେଖିବା ଆଉ କ'ଣ ସବୁ ହେଉଛି। ବାପା ମା ତ ନାହାନ୍ତି, ମାଉସୀଙ୍କର ମୋର ବାବୁର ତିନି ଜଣ ଅଛୁ।
କାଲି ଆସିବ।
ଆସିବେ କାଲିକି। ବାବୁ, ମୁଁ କୋଉଠି ଛିଡ଼ା ହେଇଛି ଦେଖ, ଇଟା ଉପରେ। ଡ୍ରୋନ୍, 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 ହେଇ ଘର ଗୁରା ଡ୍ରୋନ୍। ହାଇ ହାଇ କରିଦିଅ। ହଁ, ଆଉ ଟିକେ ଉଞ୍ଚା ହେଇଥିଲେ ବଢିଆ ଦେଖା ହେଇଥାନ୍ତା ଡ୍ରୋନ୍।
ପୁରା ଟୋଟାଲ ଘରଟା ନା?
ହଁ ବାବୁ, ହାଇ ମାରୁଛୁ।
ହୁଁ।
କାଲି ଆମର ଛତୁ ତରକାରୀ ହବ।
କେମିତି ଜାଣିଲୁ?
ମୁଁ ଚାଳରେ ବା ହେଇଛି ମାଉସୀ, ଚାଳରେ ଛତୁ।
କାଇଁ?
ହଁ,
କାଇଁ?
ଦେଖାଉନି। ଏହେ ବାବୁ, ଅନ୍ଧ ହେଇଗଲା ରେ, ଦେଖାଉନି। ହେଇ ସେଇଠି ବା, ହେଇ ସେଇଠିକି ଦେଖାଗଲା।
ଓହୋ, ଛୋଟଟିଏ।
ହଁ, ଛୋଟଟିଏ ବା ଖାଲି। ଆଉ ଆମେ ଏବେ ପାର୍ସଲ ପାଇଗଲୁ, ଆଉ ଏବେ ନେଇକି ଘରକୁ ଯାଉଛୁ। ଘରେ ଯାଇକି ଦେଖିବୁ କ'ଣ ଅଛି ତା ଭିତରେ। ଆଉ ବାପା ଆମକୁ ଫୋନ୍ କରିକି କହିଲେ କି ଆସିଛି, ଆଉ ଦୌଡ଼ି ଦୌଡ଼ିକି ଆସିଲୁ ନା।
ଦୌଡ଼ି ଦୌଡ଼ି।
ଘରେ ଯାଇକି ଦେଖିବା କ'ଣ ଅଛି ତା ଭିତରେ। ବାବୁ, ଖୋଲିବି କ'ଣ ଅଛି?
ହୁଁ। ହୁଁ, ଘରେ ଯାଇକି ଚାଲ।
ଖୋଲି, ଇଏ ଅଠା ଲଗାଇଛି, ଖୋଲିଦେବି। କ'ଣଟା କିଛି ଲେଖା ହେଇନି ନା?
ସେ ଆଡ୍ରେସ ସେଇଟା।
ଆଡ୍ରେସ୍ ଲେଖା। ମାଉସୀ, ଦେଖ କ'ଣ ଆସିଛି।
ଓପେନ କର। ସେ ଘର ଭିତରେ ସେଇଠି କର।
ଆସ।
ଆଚ୍ଛା, ଜଲ୍ଦି ଜଲ୍ଦି ଅନ୍।
କଣ ଅଛି ଖାଲି।
ଚାଲ, ମାସିଙ୍କୁ ଉଠା, ମାସି।
କବାଟ ବନ୍ଦ କରିନଥିଲେ, କେହି ନାହାନ୍ତି ତ, କିଏ ବସିନାହାନ୍ତି। ମାଉସୀ, ମାଉସୀ, ସିଆଡ଼େ କୁଆଡ଼େ ଏ ହେଲେଣି, ସେଇପଟେ ଚାଲିଯିବା।
ଚାଲ।
ମାଉସୀଙ୍କୁ ଆଗେ ଦେଖେଇବା। ହଁ,
ହଁ। ସେ କବାଟଟା ବନ୍ଦ କରିନୁ।
ଏଇଟା
ଏଇଟା ବି ଏଇଟା ସେଇଟା ସବୁ ଖୋଲା ଅଛି।
କହି ମୁଁ ଭାବିଲି ବନ୍ଦ କରିଦେଇଛି।
ମାଉସୀ,
ମାଉସୀ, ହେଇ ଦେଖ କଣ।
ଦେଖ କଣ ଆସିଛି।
କଣ କରୁଛ? ସଫା କରୁଛ କଣ ପାଇଁ? ମାଉସୀ, ଖୋଲ। ଓହୋ, ଦେଖିବା କଣ ଅଛି। କଟା ହବ ଏଇଥର, ଦିଅ କାଟିଦବା ଏଇଥର ମୁଁ କାଟୁଛି।
ଭଲ କି ଖୋଲ, ନହେଲେ ଏମିତି।
ହଁ,
ବ୍ଲେଡ ଥିଲା ଯେ।
ରୁହ ରୁହ ରୁହ।
ସେଇ ଘରେ ଅଛି।
ସିଏ ଆମର ଅନବକ୍ସିଂ କଲେ। ଆଉ କଣ ଅଛି? ମାଉସୀ ଅନବକ୍ସିଂ କଲେ ମାନେ କିଛି ଭଲ ଜିନିଷ ହେଇଥିବ ନା ଆଉ।
ହୁଁ।
ଏଇ ଖୋଳଟା ମୋର ପାଇଁ।
ଲାଗିଯିବ।
ଏଇଟା କଣ?
ଏଇଟା
ଇଏ କଣ ବାବୁ?
କଣ? ଓହୋ, ଏଇ କ୍ୟାମେରାରେ ଲଗାନ୍ତି ଯେ।
ହୁଡଟା ହୁଡ।
ଓହୋ, ଏଇଟା।
ଦେ, ମୁଁ ଲଗେଇକି ଆଣିବି।
ମୁଁ ଏବେ ମୁଣ୍ଡ ଧୋଇକି ଗାଧେଇ ସାରିଲିନି। ଗାଧେଇ ସାରିକି ଏବେ ଆମେ ଭାତ ଖାଉଛୁ। ଭାତ ସହିତ ଆଉ କ'ଣ କ'ଣ ସବୁ ଖାଉଛୁ। ଆଉ ବାପା ମା ତ ନାହାନ୍ତି, ଯାହା ପାଇବା ସେଗୁଡ଼ା ଖାଇବା। ଆଉ କ'ଣ କରିବା? ବାବୁ ବଢ଼ା ବଢ଼ି ଆମର କରିଦେଉଛି ତରକାରୀ, ମୁଁ ଭାତ ବାଢ଼ିଦେଲି। ଆଉ ସବୁ କ'ଣ ଆଇଟମ୍ ଦେଖିବା ଯିବି।
ଆଚ୍ଛା।
ହେଇ ବଢ଼ା ସରିଗଲା। ଆଉ ଇଏ ଚକୁଡ଼ିବା ଆମ୍ବୁଲ ଚକୁଡ଼ିକି ଖାଉଛୁ। ପାଣି ପୁଣି ଗଳିଲା ନା? ସେଇଟା ଇଏ କରିଦେ ମୋ ରେନିକୋଟ୍ରେ। ରେନିକୋଟ୍ ମୁଁ ସେଇଦିନ ଯେମିତି ଇଏ କରିଥିଲି, ହଁ ସେମିତି, ହଁ ଘୋଡ଼େଇ ଦେ। ଜୋର ବର୍ଷା, ଆଉ ବାବୁ ସେ ଘରେ ରହିଗଲା। ମାଉସୀ ତାଙ୍କର ଲୁଗାପଟା ସଫାସଫି କରିବାରେ ବ୍ୟସ୍ତ। ଆଉ ଅଗଣା ପୁରା ପାଣିରେ ଫୁଲ ହେବାକୁ ଯାଉଛି। ଆଉ ଏପଟୁ କୁଆଡ଼ୁ ବି ଗଳୁନି ପାଣି, ଭିତରେ ଚାଳରୁ ଗଳୁଛି। ବର୍ତ୍ତମାନ ପୁରା ବର୍ଷା କମିଯାଇଛି, ଚାଳରୁ ହିଁ ପାଣି ମୋବାଇଲରେ ପଡ଼ିଲା, ଚାଳରୁ ହିଁ ପାଣି ଗଳୁଛି। ଆଉ ତଳ ଗୁଡ଼ା ବି ପୁରା କାଦୁଅ ହେଇଗଲାଣି। ତ ସବୁବେଳେ ଆମର କାଦୁଅ ହେଇଯାଏ, ବାରଣ୍ଡା ଫାରଣ୍ଡା ସବୁ ଓଦା ହେଇଯାଏ ବର୍ଷାରେ। ଆଉ କ'ଣ କରିବା, ଓଦା ହେଇକି ତ ଯାଉଛି, ଆଉ ତାକୁ ମନା କରିବା କି? ଆଉ ଏପଟେ ବି ବର୍ଷା ତ କମିଯାଇଛି, ପାଣି ଫୁଲ ହେଇଯାଇଥିବ, ମାଛ ବି ଆସିଥିବେ। ଆଉ ଯିବା ଦେଖିବା, ଯିବା ମାଛ ଧରିବାକୁ। ଆଉ ବଂଶୀ ଯଦି ଅଛି, ବଞ୍ଚି ଯେଉଁ ମାଛ ଧରନ୍ତିନି ନା, ମୁଁ ସେଇଟାକୁ ମାଛ କଣ୍ଟା କହେ। ସେ ମୁଁ ଜାଣିନି ସେଇ ନାଁ କଣ୍ଟାର, ଯେଉଁ ଏଠିକି ଯେଉଁ ମାଛ ଯେଉଁଥିରେ ଧରନ୍ତି ମୁଁ ନାଁ ଜାଣିନି, ମୁଁ ତାକୁ ମାଛ କଣ୍ଟା କହେ। ବଂଶୀ ତ ବାଡ଼ିକୁ କହନ୍ତି ନା। ଆଉ ମାଉସୀଙ୍କୁ କହିବା, ମାଉସୀ ମାଗିକି ଆଣ।
ବଞ୍ଚି କଣ୍ଟା, ବଞ୍ଚି କଣ୍ଟା ବୋଧେ।
ହଁ,
ବଞ୍ଚି କଣ୍ଟା ନା?
କ'ଣ କି କଣ୍ଟା?
ବୁରୁ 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 ବୁରୁ। ମିଛରେ କହିଲେ। ଏପଟେ ଦୌଡ଼େ। ହୁଁ।
ମାଉସୀ ଏବେ ଭାତ ବସେଇଛନ୍ତି। ଆଉ ବାବୁ ତୁ କ'ଣ କରିବୁ? ଭାତ ବସିନି ନା, ଚାଉଳ ପଡ଼ିନି?
ପାଣି ଗରମ କରୁଛି।
ଓ, ପାଣି ଗରମ କରିଛ? ପାଣି ଗରମ କରି ସାରିଲା ପରେ ଭାତ ବସେଇବା ନା, ତାପରେ ତରକାରୀ।
ଚାଉଳ ପକେଇବ।
ବାବୁ ଏବେ ଯାହା ହଉ ଖରକୁଛି, ଏତେ ଦିନ ପରେ ଆଜି ଖରକିଲା। ଯାହା ହଉ ମୁଁ ଦେଖିକି ପୁରା ଖୁସି।
ଏତେ ଦିନ।
ଓହୋ, ମୁଁ ଆଉ ରହିପାରୁନି, ଏତେ ଜୋର ମୁଁ ଖୁସି। ବାବୁ ଯାହା ହଉ ଖରକିଲା। ଭାତ ସଇଲା, ଏବେ ଚିକେନ। ଆଉ ଦେଖନ୍ତୁ ଚିକେନ ଏତିକି ଆମେ ଖାଇବୁ 3 ଜଣ। ଆଉ ମାଉସୀ ଏବେ ରୋଷେଇ କରୁଛନ୍ତି। ବାବୁ ସାହାଯ୍ୟ କରିଦେ ମାଉସୀଙ୍କୁ ସାହାଯ୍ୟ କର, ମୁଁ ଆହୁରି ଅଲଗା କିଛି ଜିନିଷ ଗୁଡ଼ା ଆଣୁଛି। ହଁ ମାଉସୀ ବହୁତ ଟେଷ୍ଟି କରିବ, ପୁରା ଧମାକା କରିବା ଆଜି।
ସୋରିଷ ତେଲରେ।
ସୋରିଷ ତେଲରେ?
ହଁ।
ଆରେ ବା, ଆଜି ସୋରିଷ ତେଲରେ ଚିକେନ ବହୁତ ଟେଷ୍ଟି, ମଜା ନା?
ହଁ।
ଫାଷ୍ଟ ଟିକେ ଜିରା ଗୁରା ପକେଇ ଦିଅ, ଡାଲଚିନି ଯଦି ଥାନ୍ତା। ଆମର ମାଉସୀଙ୍କ ପଦ୍ଧତିରେ ଆଜି ହବ।
ଜିରା ଗୁଣ୍ଡଟା ଇଏ ପାନ ପାନ ଲାଗେ।
ନା ନା, ପାନ ପାନ ଲାଗିବନି, ବଢିଆ ବାସ୍ନା ହୁଏ ଜିରା ଗୁଣ୍ଡ। ଏ କଲା ପାନ ପାନ। ଏବେ ଆମର ଇଏ ପଡ଼ିଲା ପିଆଜ, ପିଆଜ ପରେ ପଡ଼ିବ।
ଏଇଟା ମାଉସୀ ଇଏ କରିଥିଲା ଏଇଠି।
ଏବେ ଆଉ କ'ଣ ପଡ଼ିବ? ତରକାରୀ ହେଇଗଲା, ଖୋଲିବି।
ହୁଁ ହୁଁ ହୁଁ।
ଓହୋ, ଗରମ ହେଇଛି। ଝୋଳ ଟିକେ ରଖିଛି, ଗରମ ଭାତ ସହିତ ଭଲ ହବ ଟିକେ।
ଗରମ ହେଇଛି।
ହୁଁ ହୁଁ।
ନିଆଁ ଗୁରା ଲିଭେଇ ଦିଏ।
ହୁଁ।
ସବୁଦିନ ଯେମିତି ଆମେ ସମସ୍ତେ ଏକାଠି ବସି ଖାଉ, ଆଜି କିନ୍ତୁ ସେମିତି ହବନି। ଆମେ 3 ଜଣ ଏକାଠି ବସି ଖାଇବୁ। ବାପା ମା ନାହାନ୍ତି। ଆଉ ମାଉସୀ ବଢ଼ା ବଢ଼ି କରିଦେଲେଣି, ଦେଖନ୍ତୁ ଏପଟେ।
ହୁଁ।
ଆଉ ଚିକେନ କିଏ ବାଢ଼ିବ? ମାଉସୀ ତମେ?
ବାବୁ ବାଢ଼ିବେ।
ହୁଁ।
ବାବୁ ବାଢ଼ିଲେ ତାର ବେଶୀ ମାନେ ଭାଗ ନେଇଯିବ ବା।
ହୁଁ ହୁଁ।
ହଁ।
ହଁ, ବାବୁକୁ ଜମା ଦିଅନି। ମାଉସୀ କେମିତି?
ମୁଁ ଚାଖିନି।
ହୁଁ।
ବାବୁ ଶୀଘ୍ର ଶୀଘ୍ର ଆଇ ଖାଇବୁ।
ମୁଁ ହାତରେ ଢାଳିଦେଲି ଆଉ।
ହୁଁ ହୁଁ।
ହାତରେ। ବାପା ଆଉ ମା ନାହାନ୍ତି, ଭଲ ଲାଗୁନି ବି। ଆଉ ଆମକୁ ଏକା ଏକା ଆଉ କେମିତି ଭଲ ଲାଗିବ? ଯେ ହଉ ଯେମିତି ହଉ ଭିଡ଼ିଓ କରିଦଉଛି। ଆଉ ବାପା ମା ଥିଲେ ଭିଡ଼ିଓ ଟିକେ ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ନାହାନ୍ତି। ଆଉ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ନେକ୍ସଟ ବାଏ ବାଏ ବାବୁ, ବାଏ ବାଏ କରିଦେ, ବାଏ ବାଏ କରିଦେ।
Bye bye.